ହରେ କୃଷ୍ଣ। ଥରେ ଆମର ହରେ କୃଷ୍ଣ ମନ୍ଦିରର ଯିଏ ଆଚାର୍ଯ୍ୟ ଏସି ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ, ସେ ବିଦେଶରେ ଭ୍ରମଣ କରୁଥିଲେ। ବିଦେଶରେ ଭ୍ରମଣ କଲାବେଳେ ଜଣେ ରିପୋର୍ଟର ତାଙ୍କୁ ପ୍ରଶ୍ନ ପଚାରିଲେ କି ସ୍ୱାମୀଜୀ, କେଉଁ କେଉଁ ଯୋଗୀ ଆମେ ଦେଖିଛୁ ଯେଉଁମାନେ ପାଣି ଉପରେ ଚାଲିପାରିବେ, ଏ ଯୋଗୀ ଏମିତି ଅଛନ୍ତି ଯେଉଁମାନେ ହାତରୁ ସୁନା କାଢ଼ିପାରିବେ, ଯୋଗୀ ଏମିତି ଅଛନ୍ତି ଆପଣଙ୍କୁ ସ୍ପର୍ଶ କଲା ମାତ୍ରେ ଆପଣଙ୍କ ଦେହର ରୋଗ ଠିକ୍ କରିଦେବେ, ତ ଆପଣଙ୍କର ସ୍ପେଶାଲିଟି କ'ଣ, ଆପଣ କ'ଣ କରିପାରିବେ? ତ ପ୍ରଭୁପାଦ କହିଲେ, ମୁଁ ଗୋଟେ ରୁମ୍ରେ ଆପଣ ଯଦି ଅର୍ଦ୍ଧନଗ୍ନ ଅବସ୍ଥାରେ ବି ନାରୀମାନଙ୍କୁ ରଖିବେ, ମୁଁ ସେ ରୁମ୍ରେ ଚାଲିକି ଯିବି, ମୁଁ ଟିକେ ବି ବିଚଳିତ ହେବିନି। ସେ ବ୍ୟକ୍ତି ଛାନିଆ ହେଇଗଲା, ଏମିତିକାର ଉତ୍ତର ପ୍ରଥମେ ଶୁଣିଲା। ଦେଖନ୍ତୁ, ମୁକ୍ତ ବ୍ୟକ୍ତିର ଲକ୍ଷଣ କ'ଣ? କୃଷ୍ଣ କହୁଛନ୍ତି ଭଗବଦ ଗୀତାର 5 ନମ୍ବର ଅଧ୍ୟାୟର 20 ନମ୍ବର ଶ୍ଲୋକରେ, ନ ପ୍ରହର୍ଷତେ ପ୍ରିୟಂ ପ୍ରାପ୍ୟ ନୋଦ୍ବିଜେ ପ୍ରାପ୍ୟ ଚା ପ୍ରିୟಂ ସ୍ଥିର ବୁଦ୍ଧି ଅସମୂଢ଼ା ବ୍ରହ୍ମବିଦ୍ ବ୍ରହ୍ମଣି ସ୍ଥିତଃ। କ'ଣ କହୁଛନ୍ତି? ନ ପ୍ରହର୍ଷତେ ପ୍ରିୟಂ ପ୍ରାପ୍ୟ। ଯଦି ଆପଣଙ୍କ ପ୍ରିୟ ଜିନିଷ କିଛି ମିଳିଲା, ସେଇଠି ବେଶୀ ଏକ୍ସାଇଟେଡ଼ ହେବା ଦରକାର ନାହିଁ, ସେ କେବେ ହେବେନି, ସେ ନିଜର ସନ୍ତୁଳନତା ସେ ବନେଇ ରଖିବେ। ନୋଦ୍ବିଜ ପ୍ରାପ୍ୟ ଚା ପ୍ରିୟମ, ଆପଣଙ୍କ ଯଦି ଅପ୍ରିୟ ଜିନିଷ କିଛି ମିଳୁଛି, ସେଇଠି ବେଶୀ ଦୁଃଖ ବି ସେମାନେ କରିବେନି, ନିଜର ସନ୍ତୁଳତା ବନେଇ ରଖିବେ। ସ୍ଥିର ବୁଦ୍ଧି, ନିଜର ବୁଦ୍ଧି ସବୁବେଳେ ସ୍ଥିର ରହେ ଭଗବାନଙ୍କ ଉପରେ ତାଙ୍କରେ। ଅସମୂଢ଼, କେବେ ବି ବିଚଳିତ ହେବେନି। ବ୍ରହ୍ମବିତ୍ କ'ଣ ପାଇଁ? କାରଣ ସେମାନେ ବ୍ରହ୍ମକୁ ଜାଣିଛନ୍ତି, ଜଗନ୍ନାଥକୁ ଜାଣିଛନ୍ତି, ଦାରୁ ବ୍ରହ୍ମକୁ, ବ୍ରହ୍ମଣି ସ୍ଥିତ। ସେଥିଲାଗି ସବୁବେଳେ ସେ ଭଗବାନ ଜଗନ୍ନାଥଙ୍କ ଉପରେ ସେମାନେ ସ୍ଥିତ ରହନ୍ତି। ଏଇଟା ହେଉଛି ଲକ୍ଷଣ ମୁକ୍ତ ବ୍ୟକ୍ତିର। ସେଥିଲାଗି ଭୌତିକ ସଂସାର ମାନେ କେବେ ଉପରକୁ ଆଉ ତଳକୁ ଏମିତି ଚାଲିଥିବ ସବୁବେଳେ, କବି ଖୁସି କବି ଗମ୍ ଯେମିତି କହନ୍ତି, ଖୁସି ଆଉ ଦୁଃଖ ଭୌତିକ ସଂସାରରେ ଆସିବ। ସେଥିଲାଗି ଖୁସିରେ ବେଶୀ ଏକ୍ସାଇଟେଡ଼ ହେବା ଦରକାର ନାହିଁ, ଦୁଃଖରେ ବେଶୀ ଡିପ୍ରେସ୍ ହେବା ବି ଦରକାର ନାହିଁ। ଟିକେ ସମୟର ଖେଳ, ଟିକେ ସମୟ ପରେ ଏହା ଚାଲିଯିବ। ତାକୁ ଟଲରେଟ୍ କରିବା ଉଚିତ, ତାକୁ ସହିବା ଉଚିତ, ସହନଶୀଳତା ହେବା ଉଚିତ। ତାହେଲେ ସେଇଟା ହେଉଛି ମୁଖ୍ୟ ଗୋଟିଏ ମୁକ୍ତ ବ୍ୟକ୍ତିର ଲକ୍ଷଣ, ଯେଉଁଟା ଭଗବାନ କୃଷ୍ଣ ଏଠାରେ କହୁଛନ୍ତି। ହରେ କୃଷ୍ଣ।